କଣ କରିବି? ନାଇଁ, ମତେ ସେ ଆସିବ।
ରମେଶଚନ୍ଦ୍ର ମିଶ୍ର କେବେ ପାଇଁ ମା ଚଣ୍ଡୀ ଆଜି ଏ ଟୁର୍ଣ୍ଣାମେଣ୍ଟକୁ ସଫଳ ଭାବେ ଆୟୋଜନ କରିବା ପାଇଁ ଯାଉଛି। ମୁଁ ଦୁଇ ଦଳ ଫାଇନାଲିଷ୍ଟ ପାରମ୍ପରିକ ଭାବେ
ସିଧା ଲାଗିଛି।
ଯାଉ, ପ୍ରଥମ ବଲରୁ ସ୍ୱାଗତ ଜଣାଇ ମୁନା ଯାଇକି ଚୌକା ମାରିଛନ୍ତି। ପରବର୍ତ୍ତୀ ବଲ୍ ସିଲୁଙ୍କର, right hand medium fast ball, ହାଲକା କିରି ଖେଳିଛନ୍ତି ଏବଂ ରନର ହିଟ୍ ଦ ୱିକେଟ୍, ଏକ ରନ୍। ଏହି ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 5 ରନ୍। ଫାଇନାଲ ମ୍ୟାଚ୍ ରଖାଯାଇଛି। ଷ୍ଟ୍ରାଇକ୍ ଏଣ୍ଡରେ ପିଙ୍କୁ, ଧୀରେ ଧୀରେ ଖେଳୁଛନ୍ତି, ରନ୍ ନେବା ପାଇଁ ଚାହୁଁଛନ୍ତି, ଏପଟେ ମୁନା ମନା କରୁଛନ୍ତି। ଯାଉ, ଡଟ୍ ବଲ୍। ଷ୍ଟ୍ରାଇକ୍ ଏଣ୍ଡରେ ପିଙ୍କୁ, ନନ୍ ଷ୍ଟ୍ରାଇକ୍ରେ ମୁନା। ବୋଲିଂ ମାର୍କ ଉପରେ ସିଲୁ, ଯିଏକି ସୁନ୍ଦର ବୋଲିଂର ନମୁନା ଦେଖେଇଥିଲେ ସେମିଫାଇନାଲରେ। ପରବର୍ତ୍ତୀ ବଲ୍ ଜୋରସୋର ଘୁରେଇ ମାରି ଦେଇଛନ୍ତି ଏବଂ ଫିଲ୍ଡିଂ ହେଇଛି ସ୍କୋୟାର ଅଞ୍ଚଳରେ, ଏକ ରନ୍। ଗାଦି ବ୍ରହ୍ମ ଅଟୋମୋବାଇଲ୍ସ ହାଟ୍ରିକ୍ ଚୌକା ପାଇଁ।
ଏ ହଟା ଏ।
Silu to Muna, left batsman, right hand medium pace ball, ଜୋରଦାର ବାହାର କରିଛନ୍ତି ପଏଣ୍ଟ ଅଞ୍ଚଳକୁ ଏବଂ ଫିଲ୍ଡିଂ ହେଇଛି, ଏକ ରନ୍ ବି ନେଇଛନ୍ତି ମୁନା। ଏହି ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 7। ଷ୍ଟ୍ରାଇକ୍ ଏଣ୍ଡରେ ପିଙ୍କୁ, ସିଲୁ to Pinku, right hand medium pace, control ସାଇଡ୍ରୁ ରକ୍ଷାତ୍ମକ ଭଙ୍ଗୀ ରଖିଛନ୍ତି ଏବଂ ଆଉଟ୍। ମାରିବା ପାଇଁ ଚାହିଁଥିଲେ, ବିଫଳ। ବଲ୍ ଫିଲ୍ଡିଂ ହେଇ ଫେରି ଆସୁଛି ସାଗରଙ୍କ ପାଖକୁ। ସାଗର ତାଙ୍କ ତାକୁ ଚାଲି ଆସିଛନ୍ତି, ପରବର୍ତ୍ତୀ ବଲ୍ ନେଇଯିବେ ମୁନା ଟୁ ସାଗର। ମାରିବା ପାଇଁ ଚାହୁଁଛନ୍ତି ମୁନା, ବିଟ୍ ହେଉଛନ୍ତି, କୌଣସି ରନ୍ ନାହିଁ, କୌଣସି ଅସୁବିଧା ନାହିଁ। ଦଳ ସେଇ 7 ରନ୍ରେ ସୀମିତ, ତାର ମୂଲ୍ୟବାନ ଏକ ଗୋଟିଏ ଉକ୍ତ। ସାଗର ଟୁ ମୁନା, ଆଉ ଏକ ରନ୍। ଏହି ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 8। ବାସଟି ଦେବି। ସାଗର ଟୁ ରାକେଶ, ରାକେଶ 4 ରନ୍। ଯାଉ, ଚୌକା ସହାୟତାରେ ରାକେଶ ଖାତା ଖୋଲିଛନ୍ତି, କାହିଁକି ନା ଅଟୋମୋବାଇଲ ହାଟ୍ରିକ୍ ଚୌକା ପାଇଁ 1001 ଟଙ୍କାର ପୁରସ୍କାର ରାଶି।
ମୁଁ କୋଳି ରଖିଛି ଏଠି, ଜରି ଭିତରେ ରଖିଛି ତାଙ୍କ ସହ।
ସାଗର ଟୁ ରାକେଶ।
No, no, no.
Leg ଷ୍ଟିକ୍ର ବହୁତ ବାର ୱାଇଡ୍ ଏବଂ 4 ରନ୍, 5 ରନ୍। ଗୋଟେ ଏଇ ଅତିରିକ୍ତ 5 ଜରିଆରେ ଦଳ ପହଞ୍ଚିଲା 17। ମୂଲ୍ୟବାନ ଏକ ଗୋଟିଏ ୱିକେଟ୍। ପନିଶମେଣ୍ଟ ବଲ୍ ଜାରି ରଖିବେ ରାକେଶ, ଏ ସାଗର। ଷ୍ଟ୍ରାଇକ୍ ଏଣ୍ଡରେ ରାକେଶ। ବଲଟେ ବୁଝିପାରି ନଥିଲେ, ଅଫଷ୍ଟିକର ବହୁତ ବାର। ବୋଲର କିଏ?
ମିଲନ।
ମିଲନ ଦଳ ପାଇଁ ଦ୍ୱିତୀୟ ଓଭର, ବ୍ୟକ୍ତିଗତ ପ୍ରଥମ ଓଭର, ଦ୍ୱିତୀୟ ଓଭରର ପ୍ରଥମ ବଲ୍। ୱାଇଡ୍, ଲେଗ୍ ଷ୍ଟିକ୍ର ବାହାର ଥିଲା, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍, ଗୋଟେ ଅତିରିକ୍ତ। ମିଲନଙ୍କର ଏଇଟା ପନିଶମେଣ୍ଟ ବଲ୍ ଯିବ। ଷ୍ଟ୍ରାଇକ୍ ଏଣ୍ଡରେ ମୁନା। ଏଇଠି ମଧ୍ୟ ଲେଗ୍ ଷ୍ଟିକ୍ର ବହୁତ ବାହାର, ୱାଇଡ୍। 5, 5 4, ୱାଇଡ୍ 1, 5। ଏଇ 5 ରନ୍ ଜରିଆରେ ଦଳ ପହଞ୍ଚିଲା 23, ତାର ମୂଲ୍ୟବାନ ଏକ ଗୋଟିଏ କୋଟାରେ। ମିଲନ ପୁଣି ତାଙ୍କ ପନିଶମେଣ୍ଟ ବଲ୍ ଜାରି ରଖିବେ। ସନ୍ତୋଷ ବୁଝିପାରିନଥିଲେ, ଘୁରି ମାରିବା ପାଇଁ ଚେଷ୍ଟା କରିଥିଲେ ମୁନା, ବିଫଳ। ବଲ୍ ୱିକେଟ ରକ୍ଷକ ଦ୍ୱାରା ଫେରି ଆସୁଛି ବୋଲର ମିଲନଙ୍କ ପାଖକୁ। ମିଲନ ତାଙ୍କ ଜାଗା ପରବର୍ତ୍ତୀ ବଲ୍। ଲେଖିଦିଅ, ଲେଖି। ଷ୍ଟ୍ରାଇକ୍ ଏଣ୍ଡ ରାକେଶ। ମିଲନ, ପରବର୍ତ୍ତୀ ବଲ୍ ଘୁରେଇ ମାରିଛନ୍ତି ବଲ୍, ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ହେଲାନି। ବଲ୍ ବୁଝି ପାରୁନାହାନ୍ତି, ଲେଗ୍ ଷ୍ଟିକ୍ର ବାହାର ଥିଲା, ୱାଇଡ୍, ଗୋଟେ ଅତିରିକ୍ତ। ଏ ଅତିରିକ୍ତ ଜରିଆରେ ଦଳ ପହଞ୍ଚିଲା 25, ତାର ମୂଲ୍ୟବାନ ଏକ ଗୋଟି ୱିକେଟ।
ଆଉ
4 ରନ୍।
ବହୁତ ସୁନ୍ଦର ସୁନ୍ଦର ସଟ୍ ଖେଳି ଦର୍ଶକଙ୍କ ମନ କିଣୁଛନ୍ତି ରାକେଶ। ଯାହା ହଉ।
ଶିଖର ପଞ୍ଚାୟତ ଯଦି ଜିତୁଛନ୍ତି, ଧନଲକ୍ଷ୍ମୀ ଟେକ୍ସଟାଇଲ୍ସ ମିଲ୍ସରୁ ନଳାଙ୍ଗ ଜୟନ୍ତ ଭାଇ 501 ଟଙ୍କା ପୁରସ୍କାର।
ରାକେଶ ଟୁ ମିଲନ, right hand medium pace ball.
Textile mills.
ଜୋରଦାର ପ୍ରହାର କରିବେ, ସ୍ଲିପ୍ ଅଞ୍ଚଳ କାଟି ଦେଇଥିଲେ ଏବଂ ଫିଲ୍ଡିଂ ହେଇଛି। ଏ ସହିତ ଏକ ରନ୍।
ଏ କିଛି ହେଇନି ରେ।
ଷ୍ଟ୍ରାଇକ୍ ଏଣ୍ଡରେ ମୁନା। ମିଲନ ହାଲକା କିନି ଖେଳିଛନ୍ତି ଏବଂ ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ଏବଂ ଓଭର 4, 5 ରନ୍। ଏଇ 5 ରନ୍ ଜରିଆରେ ଦଳ ପହଞ୍ଚିଲା 34, ତାର ମୂଲ୍ୟବାନ ଏକ ଗୋଟି ୱିକେଟରେ। ଫାଇନାଲ ମ୍ୟାଚ୍ 8 ଓଭର ବିଶିଷ୍ଟ। ଲେଗ୍ ଷ୍ଟିକ୍ର ବାହାର ଥିଲା, ୱାଇଡ୍ ପାଇଁ ଅପିଲ ଏବଂ ୱାଇଡ୍। ଗୋଟେ ଅତିରିକ୍ତ। ସାଗର ତାଙ୍କ ପନିଶମେଣ୍ଟ ବଲ୍ ଜାରି ରଖିବେ ମୁନାଙ୍କ ପାଇଁ। ପୁଣି ମଧ୍ୟ ୱାଇଡ୍, ଲେଗ୍ ଷ୍ଟିକ୍ର ବାହାରେ। ଗୋଟେ ଅତିରିକ୍ତ ପରେ ଅତିରିକ୍ତ ଦେଇ ଚାଲିଛନ୍ତି ସାଗର। ପରବର୍ତ୍ତୀ ବଲ୍ ପନିଶମେଣ୍ଟ ବଲ୍ ମୁନାଙ୍କ ପାଇଁ। ରାଇଟ୍ ହ୍ୟାଣ୍ଡ ମିଡିୟମ ପେସ୍, ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ କ୍ଲିନ୍ ବଲ୍। ପରବର୍ତ୍ତୀ ବଲ୍ ଧୀରେ ଧୀରେ ଖେଳିବା ପାଇଁ ଚାହିଁଥିଲେ, କିନ୍ତୁ ବଲ୍ ବ୍ୟାଟର ସଂଯୋଗ ନାହିଁ। ବଲ୍ ଫିଲ୍ଡିଂ ଫେରି ଆସିଛି ସାଗରଙ୍କ ପାଖକୁ। ସାଗର ତାଙ୍କ ଜାଗାରେ ସୁରକ୍ଷିତ। ପରବର୍ତ୍ତୀ ବଲ୍ ନେଇଯିବେ ଶିବୁନଙ୍କ ପାଇଁ।
ଯୋଉ ଗଡ଼ିଲାନି, ମୁଁ ଭିଡ଼ିଓ କରିନି, ଏ ଭୁଲ ହେଇଗଲା।
ୱାଇଡ୍, 5। ଏ ଅତିରିକ୍ତ 5 ରନ୍ ଜରିଆରେ ଦଳ ପହଞ୍ଚିଲା 46, ତାର ମୂଲ୍ୟବାନ ଦୁଇଟି ୱିକେଟ ହରେଇ।
ପ୍ରଦୀପ ଜେନା।
ଦଳର ରନ୍ ସଂଖ୍ୟା ହେଲା 45, ତାର ମୂଲ୍ୟବାନ ଦୁଇଟି ୱିକେଟ। ପରବର୍ତ୍ତୀ ବଲ୍ ବଲଟି ବୁଝି ପାରୁନାହାନ୍ତି, ବିଟ୍ ହେଉଛନ୍ତି। 4 ଓଭର ସରିଯାଇଛି, ହାତରେ ଆଉ ଚାରୋଟି ଓଭର। ଲେଗ୍ ସ୍ଲିପରେ କାଟି ଦେଇଥିଲେ ରାକେଶ। ଯାହା ହଉ, ଫିଲ୍ଡିଂ ହେଇଛି, କୌଣସି ରନ୍ ନାହିଁ। ବଲ୍ ଫେରି ଆସୁଛି ବୋଲର ବାବୁଙ୍କ ପାଖକୁ। ବାବୁ ତାଙ୍କ କୁଟାର ପ୍ରଥମ ଓଭରର ପରବର୍ତ୍ତୀ ବଲ୍ ଜାରି ରଖିବେ ସାମ୍ନାରେ ରାକେଶ। Right hand medium pace, over the wicket ball. Point.
ଯାଉ, ଏ ଚୌକା ସହାୟତାରେ ଦଳ ପହଞ୍ଚିଲା 49। ମୂଲ୍ୟବାନ ଦୁଇ ୱିକେଟ ହରାଇ ବାବୁ। ପରବର୍ତ୍ତୀ ବଲ୍ ରାକେଶ ପାଇଁ। ଓ, ପୁଣି ସେଇ ପଏଣ୍ଟ ମାରିଛନ୍ତି। ଫିଲ୍ଡର ପୂର୍ବରୁ ଏକ ରନ୍। ଯାଉ, ଶିଖର ଜିପି 50 ରନରେ ପଦାର୍ପଣ କରିଛି। ଧନ୍ୟବାଦ।
ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ।
ବୋକା ଆଗ ବ୍ୟାଟିଂ କରିବାକୁ ନା।
ଶିଖର ଗ୍ରାମ ପଞ୍ଚାୟତ 50 ରନ୍ ସଂଗ୍ରହ କରିଛି।
Babu to Sipon. Right hand, medium pace, over the wicket. ଜୋରଦାର ପ୍ରହାର, ସୁନ୍ଦର ଫିଲ୍ଡିଂ। ରନ୍ ଆଉଟର ସମ୍ଭାବନା ଥିଲା, ଯାହା ହଉ ପହଞ୍ଚାଇଛନ୍ତି ରାକେଶ, ନୂଆ ଜୀବନଦାନ ପାଇଛନ୍ତି। ଧନ୍ୟବାଦ।
ଠିକ ଠିକ। ବୋଡ଼ା ସାପ ଦେଖା ଦେଖାଲା ଅଛି।
ବାବୁ ଷ୍ଟ୍ରାଇକ୍ ଏଣ୍ଡ ସିପୁନ, ନନ୍ ଷ୍ଟ୍ରାଇକ୍ ରାକେଶ। ବାବୁ, ପରବର୍ତ୍ତୀ ball, right hand medium over the wicket. ହାଲକା କିରି ଖେଳିବା ପାଇଁ ଚାହିଁଥିଲେ ସିପୁନ, କିନ୍ତୁ ବଲ୍ ବ୍ୟାଟର ସୁଯୋଗ ନାହିଁ। ସିଧା ୱିକେଟ ରକ୍ଷକଙ୍କ ହାତରେ ବଲ୍ ଫେରି ଆସୁଛି ବୋଲର ବାବୁଙ୍କ ପାଖକୁ। ବାବୁ ପରବର୍ତ୍ତୀ ବଲ୍ ଜାରି ରଖିବେ। ରାକେଶ କିଛି ଗୁପ୍ତ ମନ୍ତ୍ରଣା ଦଉଛନ୍ତି ସିପୁନକୁ।
ହଁ, ସଟ୍।
ଆଗକୁ ଆସି ମାରିବା ପାଇଁ ଚାହିଁଥିଲେ, ଯାହା ହଉ ରାକେଶ ଫେରେଇ ଦେଇଛନ୍ତି। ରାକେଶ ସିପୁନ ବୋଲିଂ ପାର୍ଟ ପଟରେ ସିଲୁ। ସିଲୁ ତାଙ୍କର ବ୍ୟକ୍ତିଗତ ଦ୍ୱିତୀୟ ଓଭର, ଦଳ ପାଇଁ ଷଷ୍ଠ ଓଭର। ଜୋରଦାର ଏବଂ ଆଉଟ୍। ରାକେଶ ବୁଝିପାରିନଥିଲେ, ଜୋର ପ୍ରହାର କରିଥିଲେ ବଲକୁ, ଯାହାଫଳରେ ଛକା ହେଇଥିଲା। ଯେ ଛକାର ସିଗ୍ନାଲ ଆଉଟ୍, ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଉଛନ୍ତି ରାକେଶ। ଦଳକୁ ତୃତୀୟ ଧକ୍କା ଲାଗିଛି ଶିଖର ଜିପିକୁ ସେଇ 50 ରନରେ। ରାକେଶଙ୍କ ଜାଗା ପୂରଣ କରିବା ପାଇଁ ଆସୁଛନ୍ତି କାଳନ୍ଦୀ, ଯିଏକି ନିଜ ଅଧିନାୟକ କାଳନ୍ଦୀ। ସିଲୁ ଏପଟେ ସୁନ୍ଦର ୱିକେଟ ପାଇଛନ୍ତି ରାକେଶଙ୍କ ଜରିଆରେ। ସିଲୁ, right hand medium pace, over the wicket ball. ହାଲକା କିରି ଖେଳିଛନ୍ତି କାଳନ୍ଦୀ। ଯାଉ, ଏକ ରନ୍। ଏଇ ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 51, ତାର ମୂଲ୍ୟବାନ ତିନୋଟି ୱିକେଟ ହରାଇ।
ତମେ ସେପଟୁ ଯାଅ ବି କହିବ କିଛି
ଷ୍ଟ୍ରାଇକ୍ ଏଣ୍ଡ ସିପୁନ। ସିଲୁ ଲେଗ ଷ୍ଟିକର ବହୁତ ବାହାର, ୱାଇଡ। ପୁଣି ଗୋଟେ ଅତିରିକ୍ତ। ସିଲୁ ପନିଶମେଣ୍ଟ ବଲ୍ ଜାରି ରଖିବେ ସିପୁନଙ୍କ ପାଇଁ। ସିଲୁ ଟୁ ସିପୁନ, ମାରିବା ପାଇଁ ଚାହୁଁଛନ୍ତି ସିପୁନ, କିନ୍ତୁ ବଲ୍ ବ୍ୟାଟର ସୁଯୋଗ ନାହିଁ। ସିଧା ଯାଇ ୱିକେଟ ରକ୍ଷକଙ୍କ ହାତରେ ବଲ୍ ଫେରି ଆସୁଛି ବୋଲର ସିଲୁଙ୍କ ପାଖକୁ। ସିଲୁ ତାଙ୍କ ଯାକ ଫେରି ଆସୁଛନ୍ତି। Right hand medium pace, over wicket ball କରୁଛନ୍ତି। ସାମ୍ନାରେ ସିପୁନ। ଲେଗ ସ୍ଲିପ୍ ଅଞ୍ଚଳ, 4 ରନ୍। ଯାହା ହଉ, ଆମର ଦକ୍ଷ ସନ୍ତୋଷ ଭାଇ ସୁନ୍ଦର ଅଭିନୟ ହିସାବରେ ସାଇନ୍ ଦେଇ ଚାଲିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ। ସିଲୁ ଟୁ ସିପୁନ, ପରବର୍ତ୍ତୀ ବଲ୍।
ମୋର ହେଲା ଗୋଟେ ପଞ୍ଚା ଦବ। ଓହୋ।
ହାଲକା କିରି ଖେଳିଛନ୍ତି ସିପୁନ ଏବଂ ଚତୁରତାର ସହିତ ଏକ ରନ୍ କରି ଆମର କାଳନ୍ଦୀଙ୍କୁ ଦେଇଛନ୍ତି ବ୍ୟାଟିଂ ପାଇଁ। ଦେଖିବା, ଏଇ ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 57, ତାର ମୂଲ୍ୟବାନ ତିନି ଗୋଟି ୱିକେଟ ହରାଇ। ସିଲୁ ଟୁ କାଳନ୍ଦୀ। ଓ, ବୁଝି ପାରିନଥିଲେ କାଳନ୍ଦୀ। ଯେତେ ରନ୍ ଚାପି ପାରିବେ ସେତେ ନିଜ ପାଇଁ ଭଲ। ପୁଣି ପ୍ରହାର କରିଛନ୍ତି ରନ୍ ଆଉଟ୍ର ସମ୍ଭାବନା ଏବଂ ଅମ୍ପାୟାର କଣ ଆଉ ଯାହା ହଉ, ମୁଁ ଟିକେ ଆଗରୁ କହିଛି ୱିକେଟ ନେବେ ଏବଂ ରନ୍କୁ ଚାପିଦେବା। ଏଥିସହିତ ଷଷ୍ଠ ଓଭରର ସମାପ୍ତି। ଏହି ଷଷ୍ଠ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 57। ସପ୍ତମ ଓଭର ଜାରି ରଖିବେ ମିଲନ, ନ୍ୟୁ ବ୍ୟାଟ୍ସମ୍ୟାନ୍। ପୁଣି ପ୍ରହାର କରିଛନ୍ତି ଏବଂ fielding 61, loss of 5 wicket. ପୁଣି ଲେଗ ସ୍କୋୟାର ଅଞ୍ଚଳ ମାରିଦେଇଛନ୍ତି, ରନ୍ ଆଉଟ୍ର ସମ୍ଭାବନା ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ। ଆଉ ସୁନ୍ଦର ନିପୁଣ ଅଭିନୟ ସହାୟତାରେ ସାଇନ୍ ଦେଉଛନ୍ତି ଆମର ସନ୍ତୋଷ ଭାଇ। ସୁନ୍ଦର ଅଭିନୟ। ଏ ସହିତ ଦଳକୁ ଷଷ୍ଠ ଧକ୍କା ଲାଗିଛି, ଯେତେବେଳେ ଦଳର ସ୍କୋର 61, 61, loss of 6 wicket. New batsman Sonu. ଆମର ମିଲନ ମଧ୍ୟ ଭଲ ବୋଲିଂର ପ୍ରଦର୍ଶନୀ କରୁଛନ୍ତି। ବାବୁ, ବାବୁ, ବଲ୍ ଥାର୍ଡ ମ୍ୟାନ୍ ଅଞ୍ଚଳରେ ଏବଂ ଆଉ କୌଣସି ରନ୍ ନାହିଁ, କୌଣସି ଅସୁବିଧା ନାହିଁ। ବାବୁ, ପରବର୍ତ୍ତୀ ବଲ୍ ଶିବୁନଙ୍କ ପାଇଁ। ବଲ୍ ଲେଗ ଷ୍ଟିକରେ ଥିଲା। ଶିବୁନ ଚାହିଁଥିଲେ ୱାଇଡ୍ ହେବା ପାଇଁ, କିନ୍ତୁ ନାକଚ କରୁଛନ୍ତି ବାବୁ। ପରବର୍ତ୍ତୀ ball, right hand medium pace, ହାଲକା କରି ଖେଳିଛନ୍ତି ଏବଂ ସୁନ୍ଦର ରନିଂ। ଏହି ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 62, ତାର ମୂଲ୍ୟବାନ ଛଅଟି ୱିକେଟ ହରାଇ। ଏଥିସହିତ ସପ୍ତମ ଓଭର ଜାରି ଅଛି ବାବୁଙ୍କ ଦ୍ୱାରା। ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ସୋନୁ। ଷ୍ଟମ୍ପିଂର ଅପିଲ ଏବଂ ୱାଇଡ୍ ଷ୍ଟମ୍ପିଂ। ଗୋଟେ ରନ୍ ମିଳିଛି, ଗୋଟେ ୱିକେଟ ଦେବାକୁ ପଡୁଛି। ଯାଉ, ସୁନ୍ଦର ବୋଲିଂ ବାବୁଙ୍କ ଦ୍ୱାରା। ଚତୁରତାର ସହିତ ବୋଲିଂ କରି ଗୋଟେ ୱିକେଟ ପାଇଛନ୍ତି ବାବୁ, କାହିଁକି ନା ଜାଣିଥିଲେ ଡାଇରେକ୍ଟ ବଲରେ କେବେ ଆଉଟ୍ ହେଇପାରିବନି, ତେଣୁ ବାଧ୍ୟ ହେଇ ୱାଇଡ୍ ପକେଇ ଗୋଟେ ୱିକେଟ ନେଇଛନ୍ତି। ଦଳକୁ ସପ୍ତମ ଧକ୍କା ଲାଗିଛି, ଯେତେବେଳେ ଦଳୀୟ ସ୍କୋର 63। ଏଇଠି ସପ୍ତମ ଓଭର ଚାଲୁ ରଖିଛନ୍ତି ବାବୁ, ଯାହାକି ସୁନ୍ଦର ବୋଲିଂର ନମୁନା। ପରବର୍ତ୍ତୀ ball, right hand medium pace, over the wicket. ଜୋରଦାର ବାହାର କରିବାକୁ ଚାହିଁଥିଲେ ବ୍ୟାଟ୍ସମ୍ୟାନ୍ ଏବଂ କୌଣସି ରନ୍ ନାହିଁ। ଏ ସହିତ ମିଲନ ଟୁ ସିପୋ। ହାଲକା କରି ଖେଳିଛନ୍ତି ଏବଂ ଯାଉ, ଚତୁରତାର ସହିତ ଏକ ରନ୍ ସିପନଙ୍କର ଖାତାରେ ଯୋଡ଼ି ଅଛି। 64 ରନ୍, ମୂଲ୍ୟବାନ 7 ଗୋଟି ୱିକେଟ ହରାଇ ମିଲନ। ପରବର୍ତ୍ତୀ ball, right hand medium pace, over the wicket ball କରୁଛନ୍ତି। ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ଅନନ୍ତ। ମାରିବା ପାଇଁ ଚାହିଁଥିଲେ, ବଲ୍ ବ୍ୟାଟର ସୁଯୋଗ ନାହିଁ। 4 ରନ୍। ଏହି ଚୌକା ସହାୟତାରେ ଦଳ ପହଞ୍ଚିଲା 68 run, 68, loss of 6, 7 wicket. ପରବର୍ତ୍ତୀ ବଲ୍, ଷ୍ଟମ୍ପିଂ ପାଇଁ ଜୋରଦାର ଅପିଲ।
ଲେଗ୍ ବହୁତ ବାର ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଦେଖି ଦକ୍ଷ ଅମ୍ପାୟାର ଉମାକାନ୍ତ ତାକୁ ୱାଇଡ୍ ସିଗ୍ନାଲ ଦେଇଛନ୍ତି। ପରବର୍ତ୍ତୀ ବଲ୍, ପନିଶମେଣ୍ଟ ବଲ୍। ଧୀରେ ଧୀରେ ଖେଳିଛନ୍ତି, ରନ୍ ଆଉଟ୍ର ସମ୍ଭାବନା, ଯାହା ହଉ ମିସ୍ ହେଇଛି। ଜୀବନ ପାଇଛନ୍ତି ସିପୁନ। ଏଥିସହିତ ଦଳ ପହଞ୍ଚିଲା 70। ମିଲନ, ପରବର୍ତ୍ତୀ ବଲ୍ ସିପୁନକୁ right hand medium pace over the wicket ball କରୁଛନ୍ତି। ଜୋରଦାର ବାହାର କରୁଛନ୍ତି ଏବଂ କଣ୍ଟ୍ରୋଲ ବୋର୍ଡ ନିକଟରେ ପହଞ୍ଚି ବଲ୍, 4 run. 74, loss of 7 wickets ଏବଂ 6 ମାରି ଦେଇଛନ୍ତି ସିପୁନ। ଫେରି ଆସୁଛନ୍ତି, right hand medium pace over the wicket ball କରୁଛନ୍ତି। ସାମ୍ନାରେ ପରେ ହାଲକା କରି ସ୍ଲିପ୍ କରିଦିଅନ୍ତି ଏବଂ 4 ରନ୍। ପରେଶ 4 ରନରେ ଖାତା ଖୋଲିଛନ୍ତି। ଦଳ ମଧ୍ୟ 4 ରନରେ ଖାତା ଖୋଲିଛି। ପରବର୍ତ୍ତୀ ବଲ୍ ରାକେଶଙ୍କର, right hand medium pace over the wicket ball କରୁଛନ୍ତି। ସାମ୍ନାରେ ପରେଶ, ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ, ଦୁର୍ଦାନ୍ତ ବାହାର କରିଥିଲେ। କୌଣସି ରନ୍ ନାହିଁ, କୌଣସି ଅସୁବିଧା ନାହିଁ। ଦଳ 4 ରନରେ ସୀମିତ। ରାକେଶ, ପରବର୍ତ୍ତୀ ବଲ୍, ସାମ୍ନାରେ ପରେଶ, right hand medium pace over wicket ball କରୁଛନ୍ତି। ୱାଇଡ୍ ପାଇଁ ଅପିଲ କରୁଛନ୍ତି ପରେଶ। ଦକ୍ଷ ଅମ୍ପାୟାର ସନ୍ତୋଷ। ଜୋରଦାର ବାହାର କରୁଛନ୍ତି। ରାକେଶ ନିଜେ ଫିଲ୍ଡିଂ କରୁଛନ୍ତି, କୌଣସି ରନ୍ ନାହିଁ। ଏପଟେ ଗାନ୍ଧୀ ବ୍ରହ୍ମା ଅଟୋମୋବାଇଲ ହାଟ୍ରିକ୍ ଚୌକା ପାଇଁ 1001 ଟଙ୍କାର ପୁରସ୍କୃତ ରାଶି ରଖିଛନ୍ତି। ଇଏ ହାଟ୍ରିକ୍ ଚୌକା ମାରିବେ। ପରବର୍ତ୍ତୀ ବଲ୍, ରନ୍ ଆଉଟ୍ର ସମ୍ଭାବନା ଏବଂ ଦେଖାଯାଉ କଣ ହଉଛି। ଜୋରଦାର ଅପିଲ ଆଉ ପଛରେ କହିବେ।
ଆଗଟା।
ସିପୁନ, ସୁନ୍ଦର ଫିଲ୍ଡିଂ। ଯାଉ ନିଜ ଅଧିନାୟକ କାଳନ୍ଦୀ ସୁନ୍ଦର ଫିଲ୍ଡିଂ ନମୁନା।
ଚଳିବ, ଚଳିବ, ଫୁଲ।
ଚୌକା ବଞ୍ଚେଇ ଦେଇ।
ବଢିଆ ଅଛି, ବଢିଆ ଅଛି। ଫୁଲ ଟସ୍, ଚାଲୁ ଚାଲୁ, ଆଗକୁ ଚାଲୁ।
ଜୋରଦାର ରୋହିଆ, ଯେ କି ଆମେ ଭାବୁଥିଲୁ ସିରିଜର ଅଧିକାରୀ ହେବେ ପରେଶ, କିନ୍ତୁ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଛନ୍ତି। ସୁନ୍ଦର ବୋଲିଂର ନମୁନା। ନିଜେ ବୋଲିଂ କରି ନିଜେ କ୍ୟାଚ୍ ଧରିବାଟା ଏତେ ସହଜ ନୁହେଁ।
ସିପୁନି।
ତଥାପି ପ୍ରାଣପଣେ ଚେଷ୍ଟା କରି କ୍ୟାଚ୍ ଧରିଥିବାରୁ ଧନ୍ୟବାଦ।
ଆହୁରି ଆଗକୁ, ଆହୁରି ଆଗକୁ ପକା।
ନ୍ୟୁ ବ୍ୟାଟ୍ସମ୍ୟାନ କିଏ? ସିଲୁ।
ଆଗକୁ ଚାଲୁ।
ପରେଶଙ୍କ ଜାଗା ପୂରଣ କରିବା ପାଇଁ ଆସିଛନ୍ତି ସିଲୁ। ପୁଣି ମାରିବା ପାଇଁ ଚାହିଁଥିଲେ।
ବଢିଆ।
କିନ୍ତୁ ବିଟ୍ ହେଇଛନ୍ତି, କୌଣସି ରନ୍ ନାହିଁ।
ବଢିଆ ଲେନ୍ଥ, ବଢିଆ ଲେନ୍ଥ, ଏଇ ଲେନ୍ଥ, ଏଇ ଲେନ୍ଥ ଚାଲୁ। ବଢିଆ, ଗୁଡ ଲେନ୍ଥ, ବଢିଆ। ଏଇ ଆଗଟା, ଆଗଟା।
ବ୍ୟାଟ୍ସମ୍ୟାନ ଚିନ୍ତା କରିବା କଥା, ଗ୍ୟାପ୍ ଦେଖି ମାରିବା କଥା, କିନ୍ତୁ ଫିଲ୍ଡର ପାଇଁ ମାରିଲେ। 4 ରନ୍। ସିପୁନ ଏ 4 ରନରେ ଖାତା ଖୋଲିଛନ୍ତି। ଦଳ ପହଞ୍ଚିଲା 9 ରନ୍, ମୂଲ୍ୟବାନ ଏକ ଗୋଟି ୱିକେଟରେ।
ବଢିଆ, ବଢିଆ।
ସିଲୁ ଟୁ ସିପୁର। ପରବର୍ତ୍ତୀ ball, right hand medium pace ball. ପୁଣି 4 ରନ୍। ଷ୍ଟ୍ରାଇକ୍ ଏଣ୍ଡ ସିଲୁ।
ହଁ, ଗୁଡ୍ ବୋଲିଂ। ସେଇ ଆଗଟା ହିଁ ଖାଲି ପକା।
ପପି ବଲ୍ କଲେକ୍ସନ କରି କାଳନ୍ଦୀକୁ ଫେରାଇ ଦେଇଛନ୍ତି 1 ରନ୍।
ଚାଲୁ। ହଁ, ମୁଣ୍ଡ ଜମା ନୁହଁ।
ଏଇ 1 ରନ୍ ଜରିଆରେ ଦଳ ପହଞ୍ଚିଲା 20 ରନ୍।
ର। ଦେଖ, ଦେଖ କଣ ହଉଛି, ଦେଖ, ଦେଖିଲୁ, ଦେଖ।
ସୁନ୍ଦର ସଟ୍ ରନ୍।
ସର୍ଟ ବାଉଣ୍ଡ୍ରି ଆଗରେ ପକେଇଲେ ମାଡ଼ ଖାଇବ, ତୋ ମୁଣ୍ଡ ଖରାପ। ତୁ କହୁତା, ତୁ କହୁ।
କାଳନ୍ଦୀ ଟୁ ସିଲୁ।
କାଳୁ, ବଢିଆ ବଢିଆ କାଳୁ। ଏବେ ତ
କାଳନ୍ଦୀ ପରବର୍ତ୍ତୀ ବଲ୍ ସିଲୁଙ୍କୁ। ଜୋରଦାର ବାହାର କରିବା ପାଇଁ ଚାହିଁଥିଲେ, କିନ୍ତୁ କ୍ଲିନ୍ ବଲ୍।
ଯାହା ସବୁ ଆଗ।
ଦଳକୁ ଦ୍ୱିତୀୟ ଝଟକା ଲାଗିଛି ସିଲୁଙ୍କ।
ହଁ, ଆମ ପିଲା 70 କରିଦେଇଛନ୍ତି।
ତାଙ୍କ ଜାଗା, ସିଲୁଙ୍କ ଜାଗା ପୂରଣ କରିବା ପାଇଁ ଆସିଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ ମିଲନ ବାବୁ ବୋଧେ। ୱାଇଡ୍। ଏହି ରନ୍ ଜରିଆରେ ଦଳ ପହଞ୍ଚିଲା 26, ତାର ମୂଲ୍ୟବାନ ଦୁଇଟି ୱିକେଟରେ।
ସେ ଆଗଟା।
କାଳନ୍ଦୀ ନିଜେ ବୋଲିଂର ଭାର ତୁଲାଉଛନ୍ତି। ବ୍ୟାଟ୍ସମ୍ୟାନ କିଏ? ବାବୁ। ବଲଟି ବୁଝି ପାରୁନାହାନ୍ତି ବାବୁ, ବିଟ୍ ହେଉଛନ୍ତି। Kalandi to Babu, right hand medium pace, over the wicket ball କରୁଛନ୍ତି। ପଏଣ୍ଟ ତଳେ ମାରି ଦେଇଛନ୍ତି ଏବଂ 4 ରନ୍। ଷ୍ଟ୍ରାଇକ୍ ଏଣ୍ଡରେ ବିବୁନା।
ଅବସରପ୍ରାପ୍ତ ରାକେଶ କୁମାର ସ୍ୱାଇଁ।
ଏଠି ଅଫ୍ ଷ୍ଟିକ୍ର ବହୁତ ବାର ୱାଇଡ୍, ଗୋଟେ ଅତିରିକ୍ତ। ଏଇ ଅତିରିକ୍ତ ଜରିଆରେ ଦଳ ପହଞ୍ଚିଲା 31। ପନିଶମେଣ୍ଟ ବଲ୍ ଘୁରି ମାରିବା ପାଇଁ ବ୍ୟାଟ୍ସମ୍ୟାନ ବିବୁନା ଚାହିଁଥିଲେ, କିନ୍ତୁ ବିଫଳ। ବଲ୍ ସିଧା ଯାଇ ୱିକେଟ ରକ୍ଷକ ହାତରେ। ବଲ୍ ଫେରି ଯାଉଛି ପିଙ୍କୁଙ୍କ ପାଖକୁ। ପିଙ୍କୁ, ପରବର୍ତ୍ତୀ ବଲ୍ ମାରିଛନ୍ତି, ରନ୍ ଆଉଟର ସମ୍ଭାବନା ଥିଲା ନା? ଯାଉ, ଗୋଟିଏ ରନ୍। ଏଇ 1 ରନ୍ ଜରିଆରେ ଦଳ ପହଞ୍ଚିଲା
ବଢିଆ ଅଛି, ବଢିଆ ଅଛି, ଗୁଡ୍।
32। ପୁଣି ଘୁରେଇ ମାରିବା ପାଇଁ ଚାହିଁଥିଲେ, ଅଫ୍ ଷ୍ଟିକ୍ର ବହୁତ ବାହାର। ଏଇ ଓଭରରେ ଦୁଇଟି ୱାଇଡ୍ ଦେଇ ସାରିଲେଣି ପିଙ୍କୁ। ଦୁଇଟି ପନିଶମେଣ୍ଟ ବଲ୍ ପକେଇବେ। ଆଉ ସୁନ୍ଦର ଫିଲ୍ଡିଂ, 1 ରନ୍। ଏଇ 1 ରନ୍ ଜରିଆରେ ଦଳ ପହଞ୍ଚିଲା
ବଢିଆ ଅଛି, ସେଇ ଆଗଟା ଚାଲୁ।
34। ପିଙ୍କୁ, ପରବର୍ତ୍ତୀ ବଲ୍। ଯାও ରାକେଶ, ସୁନ୍ଦର ଫିଲ୍ଡିଂ, ସୁନ୍ଦର ବ୍ୟାଟିଂ, ସୁନ୍ଦର ବୋଲିଂ ମଧ୍ୟ। ପିଙ୍କୁ, ପରବର୍ତ୍ତୀ ବଲ୍। ଭୋଲ୍ଟେଜ ମାରିଥିଲେ ବିବୁନା, ଯାଇକି ସୁନ୍ଦର ଭାବରେ ବୁଲେଇ ଦେଇଥିଲେ ବଲ୍, 4 ରନ୍। ଏଇ ଚୌକା ସହାୟତାରେ ଦଳ ପହଞ୍ଚିଲା 38, ତାର ମୂଲ୍ୟବାନ ଦୁଇଟି ୱିକେଟରେ। ପଞ୍ଚମ ଓଭର ଜାରି, ଆଉ ହାତରେ 18ଟି ବଲ୍, 19 ବଲ୍ ଅଛି। Pinku to Bibun, right hand medium pace, over the wicket ball କରୁଛନ୍ତି। ସାମ୍ନାରେ ବିବୁନା। ୱାଇଡ୍, ପୁଣି ଅତିରିକ୍ତ। ଯାଉ, ରୋହିଆ ଟିମ୍ ପାଇଁ ଫାଇଦା। ୱାଇଡ୍ ପରେ ୱାଇଡ୍, ତା ମଝିରେ ମଝିରେ ଚୌକା। କାଳନ୍ଦୀ ଟୁ ବାବୁ। ୱାଇଡ୍ ପାଇଁ ଅପିଲ ରଖିଥିଲେ ବାବୁ। ଯାও, ସନ୍ତୋଷ ତାକୁ ନାକଚ କରୁଛନ୍ତି। କୌଣସି ରନ୍ ନାହିଁ, କୌଣସି ଅସୁବିଧା ନାହିଁ। କାଳନ୍ଦୀ, ପରବର୍ତ୍ତୀ ବଲ୍, ଓଭର ଟୁ ଜୋରସୋର ବାହାର କରିଛନ୍ତି ଏବଂ ବିବୁନା ଦୌଡ଼ି ଯାଇଥିଲେ ରନ୍ ନେବା ପାଇଁ, ବାବୁ ତାକୁ ବାପସ କରିଛନ୍ତି। କୌଣସି ରନ୍ ନାହିଁ, କୌଣସି ଅସୁବିଧା ନାହିଁ। Over the wicket, medium pace.
ହାଲକା କରି ମାରିବା ପାଇଁ ଚାହିଁଥିଲେ ବଲ୍, ରନ୍ ଆଉଟର ସମ୍ଭାବନା। ଓ, ଆଉଟ୍। କାଳନ୍ଦୀ, ପରବର୍ତ୍ତୀ ବଲ୍ ଧୀରେ କିରି ଖେଳିଛନ୍ତି ବ୍ୟାଟ୍ସମ୍ୟାନ୍। ଯାଉ ବପି ତାକୁ ଫିଲ୍ଡିଂ କରି ଫେରାଇ ଦେଉଛନ୍ତି କାଳନ୍ଦୀକି। କାଳନ୍ଦୀ ତାଙ୍କ ଜାଗାକୁ ଚାଲି ଆସିଛନ୍ତି। ପରବର୍ତ୍ତୀ ball, medium pace, over the wicket ball କରୁଛନ୍ତି। ଜୋରଦାର ସ୍ଲିପ୍, 4 ରନ୍। ବ୍ୟାଟ୍ସମ୍ୟାନ୍ କିଏ ଜାଣିପାରୁନୁ ନାଁଟା। ଘୁରିବା ପାଇଁ ବ୍ୟକ୍ତିଗତ ଦ୍ୱିତୀୟ ଓଭର। ସୁନ୍ଦର ବୋଲିଂର ନମୁନା, ସିଧା ଗୋଡ଼ରେ ଲାଗିଥିଲା, କୌଣସି ରନ୍ ନାହିଁ। ରାକେଶ ଯିଏକି ବଲଟି ଫେରାଇ ଦେଉଛନ୍ତି। ପରବର୍ତ୍ତୀ ବଲ୍ ସିପୁନଙ୍କର, ସ୍ଲିପରେ କାଟି ଦେଉଥିଲେ, କିନ୍ତୁ ଫିଲ୍ଡିଂ ହେଇଛି ବଲ୍, କୌଣସି ରନ୍ ନାହିଁ, କୌଣସି ଅସୁବିଧା ନାହିଁ। 10 ବଲକୁ 32 run. Sipun, right hand bat over wicket. ଓ, ଫିଲ୍ଡିଂ।
ପିଲା ଗଡ଼ି ଯାଉନି ନାଇଁ, ଗଡ଼ି ଯାଉନି। ଏଇଟା ସେ ନାଉଗା ପିଲାଙ୍କର, ନାଉଗା ନୁହଁ।
ପରବର୍ତ୍ତୀ ବଲ୍ ସିପୁନଙ୍କର, ମାରିବା ପାଇଁ ଚାହୁଁଛନ୍ତି ଏବଂ 4 ରନ୍ ବାଇ ଚୌକା। ଏଇ ଚୌକାର ସହିତ ତାର ଦଳ ପହଞ୍ଚିଲା 47 ତାର ମୂଲ୍ୟବାନ ତିନୋଟି ୱିକେଟରେ। ରୋକିବାକୁ ପଡ଼ିବ। ଦେଖିବା ପିଙ୍କୁ। ହାଟ୍ରିକ୍ ଚୌକା ପାଇଁ ଗାନ୍ଧୀ ବ୍ରହ୍ମ ଅଟୋମୋବାଇଲ 2010 ଟଙ୍କା ପୁରସ୍କୃତ ରଖିଛନ୍ତି। ଧନ୍ୟବାଦ। 4 ରନ୍, ଲେଗ ବାଇ 4। ଏଇ ଚାରୋଟି ବଲକୁ 20 ରନ୍। ପିଙ୍କୁ, ପରବର୍ତ୍ତୀ ବଲ୍ ଘୁରି ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍, ବିଫଳ। ସିଧା ଯାଇ ୱିକେଟ ରକ୍ଷକଙ୍କ ହାତରେ ବଲ୍। ପିଙ୍କୁଙ୍କ ପାଖକୁ ବଲ୍ ଫେରି ଆସିଛି। ପରବର୍ତ୍ତୀ ball, right hand medium pace, over the wicket ball କରୁଛନ୍ତି ପିଙ୍କୁ। ଜୋରଦାର ମାର, 6 ରନ୍। ତାଙ୍କ ଜାଗା ପୂରଣ କରିବା ପାଇଁ ଆସୁଛନ୍ତି ସାଗର।
Ashutosh.
ଆଉ ଦୁଇଟି ବଲ୍ 20 ରନ୍ ଅସମ୍ଭବ।
ଆରାମ ସେ।
ୱାଇଡ୍, ୱାଇଡ୍, ଗୋଟେ ଅତିରିକ୍ତ। ପିଙ୍କୁ ତାଙ୍କ ପନିଶମେଣ୍ଟ ବଲ୍ ନେବେ ଏବଂ ଆଉଟ୍।
ଚାଲ, ଏ ତମର ବାଣ ଫୁଟାଅନି, ବାଣ ଫୁଟେଇ ଆସୁନି ତମକୁ।
ଯୋଡ଼େ ଯୋଡ଼େ। ଯାও, ଏପଟେ ମଧ୍ୟ ଧନଞ୍ଜୟ ଲକ୍ଷ୍ମୀର ଜ୍ୟୋତି ଭାଇ 500 ଟଙ୍କା ଅର୍ପଣ କରିବେ ଶିଖର ଜେପିକୁ।
ଏଇ ଏଇ।
ଜ୍ୟୋତି ଭାଇ କୁଆଡ଼େ? ଜୟନ୍ତ, ଜୟନ୍ତ ଭାଇ।